ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନନ୍ଦା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାରେ ପାଞ୍ଚଟି ସରକାର, ସରକାରୀ ବାବୁଙ୍କ ସରକାରୀ ଗୁଣ୍ଡାଙ୍କ ନାଲି ଆଖି ମାର୍ଶାଘାଇ ବ୍ଲକରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ କାର୍ଯ୍ୟରତ କର୍ମଚାରୀ ଦେବେଶ କୁମାର ବେହେରାଙ୍କୁ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ସୀତାଲତା ପରିଡ଼ାଙ୍କ ପୁଅ କଲେ ଆକ୍ରମଣ। ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଶସ୍ତା ହାତ ଜୁଟାଇ ପାରୁନାହାନ୍ତି। ଯଦି ବିଡିଓ ନିଜ କର୍ମଚାରୀଙ୍କୁ ନ୍ୟାୟ ଦେଇ ପାରୁନାହାନ୍ତି, ସାଧାରଣ ଲୋକଙ୍କ କଥା ଛାଡ଼, ଏଠି ସରକାରୀ କର୍ମଚାରୀ ସୁରକ୍ଷିତ ନୁହେଁ।
କଣ 16 ତାରିଖ ରାତିରେ ଆପଣଙ୍କ ଘଟିଥିଲା କହିପାରିବେ?
ସାଧାରଣ ଲୋକମାନଙ୍କ କଥା ବୁଝେ କିଏ?
ସେଟା 16 ତାରିଖ ଆକ୍ଚୁଆଲି ନୁହଁ, 15 ତାରିଖ ଦିନ ଆମର ଇନକ୍ଲୁଜନ, ଆଡିସନ ଆଉ ଡିଲିସନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ଥିଲା, ସେଟା ଶେଷ ତାରିଖ ଯେହେତୁ 15 ତାରିଖ ଥିଲା, ଆଉ 15 ତାରିଖ ଦିନ ରାତି 12ଟା ପର୍ଯ୍ୟନ୍ତ କାମ କରିବାର ଥିଲା।
ମାର୍ଶା
ସେଥିପାଇଁ ମୁଁ ଏବଂ ମୋ ସହଯୋଗୀ ଅବିନାଶ ଦୁଇ ଜଣ ମିଶି ଆମେ ରାତି ଏଠି କାମ କରୁଥିଲୁ। ପ୍ରାୟ ସେତେବେଳକୁ ରାତି 9ଟା 10ଟା ହେବ। ଚେୟାରମ୍ୟାନଙ୍କ ପୁଅ ରୁଲିଆ ବାବୁ ମୋତେ ଫୋନ୍ କଲେ ଯେ କ'ଣ କାମ ଚାଲିଛି? ମୁଁ କହିଲି ବର୍ତ୍ତମାନ ଆମର ଡିଲିସନ କାମ ଚାଲିଛି। ନା, କେତେଟା ପଞ୍ଚାୟତ ସରିଲାଣି? ମୁଁ କହିଲି 12 14ଟା ପଞ୍ଚାୟତ ସରିଲାଣି, ଆଉ ସବୁ ଅନଗୋଇଂ ଚାଲିଛି। ନା, ଆଉ ତାହେଲେ ଠିକ୍ ଅଛି, ସେଇ ଯେଉଁ ଡାଟା ଗୁଡ଼ାକ ସବୁ ଡିଲିସନ ହେଲା ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ମୁଁ କହିଲି ସାର୍, ହ୍ୱାଟ୍ସଆପ୍ରେ ସେ ଫଟୋ ଦେଇହେବନି, ବାହାରେ ଲିକେଜ୍ ହେଇଯିବ, ସେଟା ଆମର ଇନଷ୍ଟ୍ରକ୍ସନ୍ ନାହିଁ। ତାପରେ ସେ ମୋତେ ଜବରଦସ୍ତ ବାଧ୍ୟ କଲେ ଦେବା ପାଇଁ। ମୁଁ ନ ଦେବାରୁ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତାପରେ କିଛି ସମୟ ପରେ ମୁଁ ମୋର କାମ କରିଚାଲିଲି ଫୋନ୍ କାଟି ଦେଇକି। ତାପରେ କିଛି ଅଚିହ୍ନା ଲୋକ ଦୁଇ ଜଣ ଆସିଲେ, ଆସିକି ବ୍ଲକ ବାହାରେ ଆମକୁ ଗ୍ରିଲ୍ ବାଡ଼ାବାଡ଼ି କଲେ। ଆସି ଭିତରକୁ ମଧ୍ୟ ପହଞ୍ଚିଗଲେ। କହିଲେ ଏତେ ରାତିରେ କାହିଁକି ଏଠି କାମ ଚାଲିଛି ବ୍ଲକ କାର୍ଯ୍ୟାଳୟରେ? ତ ସୋଦାସୋଦି ଧମକ ଚମକ ଦେଲେ। ଆମେ ବାଧ୍ୟ ହେଇକି ତାଲା ପକେଇ ଘରକୁ ଯିବା ବାହାରିଲୁ। ଘରକୁ ଯିବା ସମୟରେ ମୋତେ ଜବରଦସ୍ତ ସେମାନେ କହିଲେ ଚାଲ, ଆମେ ଯେଉଁଠି ନେଇକି ଯିବୁ ସେଇଠି ଯିବ। ତ ମୁଁ ସେଇଠୁ ତାଙ୍କ ସହିତ ଗଲି। ଶିଳିପୁରରେ ଗୋଟେ ଘରକୁ ମୋତେ ନେଇଗଲେ, ସେଇଠି ବସେଇଲେ। ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ସେଇଠି ମୋତେ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଲେ, ଚେୟାରମ୍ୟାନଙ୍କୁ ଫୋନ୍ କରି ଗାଳିଗୁଲଜ କଲେ। ଏଇସବୁ ଧମକ ଦେଲା ପରେ ରାତି 12ଟାରେ ମୋତେ ସେ ଛାଡ଼ିଲେ।
ଯୋଉ 12ଟାରେ ଛାଡ଼ିଲେ, ଏ ବିଷୟରେ କାହାକୁ ଜଣେଇଥିଲେ ନା ଆପଣଠୁ କ'ଣ ଏଗ୍ରିମେଣ୍ଟ କରି ରଖିଛନ୍ତି କି ସେ?
ମୋଠୁ ଗୋଟେ ଅଣ୍ଡରଟେକିଂ ସେମାନେ ଲେଖି ରଖିଲେ ଯେ ଯେହେତୁ ଆମେ ରାତି ଯାକେ କାମ କରୁଥିଲୁ, ବାହାର ଲୋକ ଆସିକି ଗଣ୍ଡଗୋଳ ଝାମେଲା କରୁଥିଲେ, ଚେୟାରମ୍ୟାନଙ୍କ ଲୋକ ଯାଇକି ମୋତେ ସୁରକ୍ଷା ଦେଇ ସେ ଜାଗାରୁ ମୁକୁଳାଇଥିଲେ। ଏଇଭଳିଆ ଗୋଟେ ଅଣ୍ଡରଟେକିଂ ମୋତେ କହିଲେ ଲେଖିବା ପାଇଁ। ମୁଁ ସେ ଅଣ୍ଡରଟେକିଂରେ ସାଇନ୍ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ଘଟଣାଟା ସେ ନିଜେ ହିଁ ଘଟେଇଛନ୍ତି ଆଉ ଅଣ୍ଡରଟେକିଂ ମୋତେ ଧମକ ଦେଇକି ମୋଠୁ ଲେଖେଇକି ନେଇଛନ୍ତି।
ଏଇଟା ମିଥ୍ୟା? ଏ ବିଷୟରେ ବିଡିଓଙ୍କୁ କିମ୍ବା ଆପଣ ଥାନାକୁ ଜଣେଇଥିଲେ କି?
ମୁଁ ଥାନାକୁ ଜଣେଇ ନଥିଲି। ମୋର ହାୟର ଅଥରିଟି ବିଡିଓଙ୍କୁ ଫୋନରେ ଜଣେଇଥିଲି ଏବଂ ପିଡି ସାର୍ଙ୍କୁ ଲିଖିତ ଆକାରରେ ଦେଇଥିଲି ଏବଂ ବିଡିଓଙ୍କୁ ମଧ୍ୟ ଲେଖା ଆକାରରେ ଦେଇସାରିଛି।
ଏ ବିଷୟରେ କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ? ଥାନାରେ ଏଫଆଇଆର ଦେବେ?
ମୁଁ ଚାହୁଁଛି ଦେଲେ ଭଲ ହେବ, କାହିଁକିନା ଏଭଳି ଘଟଣା ସରକାରୀ କର୍ମଚାରୀମାନଙ୍କୁ ବାରମ୍ବାର ଏ ଯେଉଁ ଧମକ ଆକ୍ରମଣ ଆଜିକାଲି କିଛି ନୂଆ କଥା ହିଁ ନାହିଁ। ତେଣୁ ମୁଁ ଚାହୁଁଛି ଏହାର କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଉ, ଯେମିତି ଭବିଷ୍ୟତରେ ଏମିତି ଆଉ କୌଣସି ଷ୍ଟାଫ୍ ଏଗେନଷ୍ଟ ଏଭଳି କାମ ନ ହେବ।